20% ତ କଟିବ, 40% ଚାର୍ଜ ରହୁଛି। କେତେ ଚାର୍ଜ ଅଛି? ଏ 52 ଖଣ୍ଡେ ଥିବ ଆଉ।
ସୀତାନାଥ ସମାରମ୍ଭ ରାମାନନ୍ଦାର୍ଯ୍ୟ ମଧ୍ୟମ अस्मदाचार्य पर्यन्तं वन्दे गुरु परम्परा। श्री राम शरणं सकल जगता रामं विना का गति। रामेण प्रतिहन्यते कलिमलं रामाय कार्यं नमः। रामाय रामभद्राय रामचन्द्राय मानसे रघुनाथाय नाथाय सीताय पते नमः। नीलाम्बुज श्यामलकोमलं सीतासमारोपितवामः पाणौ महासायकचापचापं नमामि रामं रघुवंशनाथं नमामि रामं रघुवंशनाथम्। आहे दीनबन्धु, ଦିନ ସରିଗଲା ମୋର, କାନ୍ଦୁ କାନ୍ଦୁ।
ଆହେ ଦୀନବନ୍ଧୁ, ଦିନ ସରିଗଲା ମୋର, କାନ୍ଦୁ କାନ୍ଦୁ। ଆହେ ଦୀନବନ୍ଧୁ,
ଦିନ ସରିଗଲା ମୋର, କାନ୍ଦୁ କାନ୍ଦୁ।
ଆହେ ଦୀନବନ୍ଧୁ, ଦିନ ସରିଗଲା ମୋର, କାନ୍ଦୁ କାନ୍ଦୁ। ଆହେ ଦୀନବନ୍ଧୁ।
ଡାକ ନ ଶୁଣିଲ ଦୁଃଖ ହରିଲ।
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 ମିଳିଲା ତ କରୁଣା ବିନ୍ଦୁ।
ଆହେ ଦୀନବନ୍ଧୁ, ଦିନ ସରିଗଲା ମୋର, କାନ୍ଦୁ କାନ୍ଦୁ। ଆହେ ଦୀନବନ୍ଧୁ।
बोल जगन्नाथ भगवान की जय। मर्यादा पुरुषोत्तम ଭଗବାନ ଶ୍ରୀରାମ କଲ୍ୟାଣମୟୀ ଜଗତ ଜନନୀ ମା ଜାନକୀ ମହାରାଣୀ, ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ଶଙ୍କର ଭଗବାନ, ମାତା ପାର୍ବତୀ ଦେବୀ, ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞଙ୍କର ମୁଖ୍ୟ କର୍ଣ୍ଣଧାର ହନୁମାନଜୀ ମହାରାଜ, ଏ ଅଞ୍ଚଳର ସମସ୍ତ ଗ୍ରାମ ଦେବାଦେବୀ, ମଞ୍ଚାସୀନ ପରମ ପୂଜ୍ୟ ବ୍ୟାସଜୀ ମହାରାଜ, ମଞ୍ଚାସୀନ ପରମ ସନ୍ଥ ସମାଜ, ରାମ କଥା ଅନୁରାଗୀ ସାଧୁ ସଜ୍ଜନ ଭକ୍ତିମତୀ ମା ମାନେ, ଭଗବାନଙ୍କର ଦିବ୍ୟ ଚରିତ୍ରରେ ଚତୁର୍ଥ ସନ୍ଧ୍ୟା ଯେତିକି ସମ୍ଭବ ସେତିକି ଆଲୋଚନା ରଖିବା। ତା ପୂର୍ବରୁ ସତ୍ସଙ୍ଗର ନିୟମ ଅନୁଯାୟୀ ଭଗବାନଙ୍କର ପାବନ ନାମ ଗୋଟାଏ ମିନିଟ କୀର୍ତ୍ତନ କରିବା। ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
ଦଶରଥ ନନ୍ଦନ
ଦଶରଥ ନନ୍ଦନ
ଓ ଦଶରଥ ନନ୍ଦନ
ଦଶରଥ ନନ୍ଦନ
ଭରତ
ଭରତ
ଅଗ୍ରଜ।
ଭରତ
ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
କୌଶଲ୍ୟା ନନ୍ଦନ
କୌଶଲ୍ୟାନନ୍ଦନ
କୌଶଲ୍ୟା ନନ୍ଦନ
କୌଶଲ୍ୟାନନ୍ଦନ
ଜାନକୀ ଜୀବନ
ଜାନକୀ ଜୀବନ
ଜାନକୀ ଜୀବନ
ଜାନକୀ ଜୀବନ
ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ
ରାଜୀବ ଲୋଚନ ପତିତ ପାବନ।
ଜୟ ଶ୍ରୀ ରାମ ସୀତାରାମ।
ଜୟ ଶ୍ରୀ ରାମ।
प्रेम से बोल सीताराम भगवान की।
ଜୟ।
ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରୋ ଦଦାତେତି କୁବୁଦ୍ଧି। ଅହଙ୍କାର ଇତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରନ୍ଥିତ ହିଁ। ସଂସାରଟା ସୁଖ ଦୁଃଖର ସଂସାର। ସଂସାରରେ କେହି ଜଣେ କହିପାରିବେନି ମୁଁ ସବୁଦିନ ସୁଖରେ ଅଛି, କି କେହି କହିପାରିବେନି ସବୁଦିନ ଦୁଃଖରେ ଅଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଗତକାଲି ଯେଉଁ ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳୁଥିଲା, ମହାପ୍ରଭୁ ବିବାହ କରିକି ଆସିଥିଲେ, ଆଜି ଅଯୋଧ୍ୟାରେ ସେ ଆନନ୍ଦ ନାହିଁ। କାହିଁକି? ବେଳେ ବେଳେ ଆମେ ଭାବନ୍ତି ଭଗବାନ ଆମକୁ ଦୁଃଖ ଦେଲେ। ନା, ଭଗବାନ କାହାରିକି ଦୁଃଖ ଦିଅନ୍ତି ନାହିଁ କି ଭଗବାନ କାହାରିକି ସୁଖ ଦିଅନ୍ତି ନାହିଁ। ତାହେଲେ ମଣିଷ ସୁଖ ଦୁଃଖ ପାଏ କିପରି? ସ୍ୱକର୍ମ ସୂତ୍ରେ ଗ୍ରନ୍ଥିତ ହିଁ। ଆମ କର୍ମ ଆମକୁ ସୁଖ ଦିଏ, ଆମ କର୍ମ ଆମକୁ ଦୁଃଖ ଦିଏ। କିନ୍ତୁ ଆମେ ନିଜ କର୍ମକୁ ବିଚାର କରନ୍ତିନି, ମୁଁ ଏହିପରି କର୍ମ କରିଛି ବୋଲି ଦୁଃଖ ପାଉଛି। ଏ କାହାକୁ ପଚାରିଲା, ଭାଇ କେମିତି ଅଛୁ? ନା, ଭଗବାନ ତ ଦୁଃଖ ଦେଇଛନ୍ତି। ଏ ଭଗବାନ କାହିଁ ତତେ ଦୁଃଖ ଦେବେ? ଭଗବାନ ଆନନ୍ଦର ସିନ୍ଧୁ। ଯିଏ ଆନନ୍ଦର ସାଗର, ସେ କାହିଁ କାହାକୁ ଦୁଃଖ ଦେବେ? ଯେପରି ଫୁଲହାରଟି ଯଦି ହେଇଛି, କେମିତି ହେଲା? ୟା ମଝିରେ ଗୋଟିଏ ସୂତାଇ ଫୁଲକୁ ବାନ୍ଧିକି ରଖିଛି। ଠିକ ସେହିପରି ଆମ କର୍ମ ରୂପୀ ସୂତ୍ରରେ ଆମ ଜୀବନର ଧାରା ଗୁନ୍ଥା ହେଇଛି। ଯିଏ ଯେପରି କର୍ମ କରିବ, ସେହିପରି ଫଳ ପାଇବ। କର୍ମ ଋଣ ଫଳ ପାଇ, ଯେପରି କର୍ମ ସେହିପରି। କିନ୍ତୁ ଆମେ ଭଗବାନଙ୍କୁ ଦୋଷ ଦିଅନ୍ତି। ଆଜି ପ୍ରଭୁଙ୍କର ବିବାହ ପରେ ଦଶରଥ ଗୋଟିଏ ସଭା ଡାକିଛନ୍ତି। ଆନନ୍ଦରେ ସଭିଏଁ ପ୍ରବେଶ କରିଛନ୍ତି। କାହିଁକି ନା ପ୍ରଭୁଙ୍କର ବିବାହ ପରେ ପ୍ରଥମ ସଭା। ସାଧୁ ସନ୍ଥମାନେ ସବୁ ପହଞ୍ଚି ଯାଇଛନ୍ତି। ଦଶରଥଙ୍କର ବିଳମ୍ବ ହେଇଛି। ସମ୍ବାଦ ପାଇଲେ ପରିଜନ ମଣ୍ଡଳୀ, ସଭାସଦ ମଣ୍ଡଳୀ, ସାଧୁ ସନ୍ଥମାନେ ଆସିଗଲେ। ତରବର ହେଇ ରାଜା ଆସିକି ସିଂହାସନରେ ବସି ପଡ଼ିଲେ। ସୁମନ୍ତ୍ର ଦେଖି ପକେଇଲେ, ରାଜାଙ୍କର ମୁକୁଟଟା ବାଙ୍କି ଯାଇଛି। ତରତର ହେଇକି ଆସିଛନ୍ତି, କହିବ କିଏ? ମର୍ଯ୍ୟାଦା ହାନି ହବ। ଏ ରାଜା, ତୁମ ମୁକୁଟ ବାଙ୍କିଛି ନା? ସୁମନ୍ତ୍ର ଗୋଟେ ଦର୍ପଣ ଆଗରେ ରଖିଦେଲେ। ଆଉ ରାଜା ଭାବିଲେ ନିଶ୍ଚୟ କିଛି ଅଘଟଣ ଘଟିଛି, ଯାହା ସୁମନ୍ତ୍ର କହି ନପାରେ। ଦର୍ପଣ ରଖିଲେ ଆଉ ଦଶରଥ ସେ ଦର୍ପଣକୁ ଚାହିଁଦେଲେ ତ ଚମକି ପଡ଼ିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି।